ଚାଲିଛେ। କାଣା ଚାଲିଛେ? ଆମେ କାଣା ଚଲାମା? ବୈଠକି ଚଲାମା, ବାଦ୍ୟ ଦେଖାମା। ଏ ପିଲେ, ଆସିଦେବା ବାଦ୍ୟ। ହଁ, ହଁ। ଏ ପିଲେ। ହଁ।
ବୋଲ ପ୍ରେମ ସେ। ତ ମନୋଜ ଭାଇ, ଏ ହଉଛି ଶ୍ରୀ ଚୈତନ୍ୟ ମଣ୍ଡଳୀ ବାବୁ।
ଆଚ୍ଛା, ଆଚ୍ଛା, ଆଚ୍ଛା।
ମଣ୍ଡଳୀର ମଧ୍ୟ ଭାବରେ କୃଷ୍ଣ ଚୈତନ୍ୟ, ଅଗ୍ର ଭାବରେ ହଜରତ ଏବଂ ରାଧାଧରଙ୍କର ବାମ ପାର୍ଶ୍ୱରେ ଶ୍ରୀବାସ ପଣ୍ଡିତ ସେବା କରୁଛନ୍ତି ବାବୁ। ଏବଂ ସେହି ମଙ୍ଗଳମୟ ଭଗବାନଙ୍କର ଭକ୍ତମାନେ ଆମ ଆଖି ଆଗରେ ଉପସ୍ଥିତ ଅଛନ୍ତି ବାବୁ। ମନୋଜ ଭାଇ, ତେଣୁକରି ସମସ୍ତଙ୍କର ପଦାରବିନ୍ଦରେ ଧୀର ସୁସ୍ଥ ଭାବରେ ଗ୍ରନ୍ଥବ୍ୟ ପଥରେ ଆଗେଇଯିବା। ତ ବାବୁ, କେନ୍ତା ପ୍ରକାଶ? ଏ ପିଲେ, ପିଲାମାନେ କେନ୍ତା ଅଛି? ମନୋଜ ଭାଇ, ବର୍ତ୍ତମାନ ଯୁଗ ହଉଛି କଳିଯୁଗ। ବର୍ତ୍ତମାନ ଯୁଗ ହଉଛି କଳିଯୁଗ। କଳିଯୁଗର ଶ୍ରେଷ୍ଠ ଧର୍ମ ହେଲା ଭଗବାନଙ୍କର ନାମ। ସେଥିଲାଗି କବିମାନେ ଲେଖିଲେ ବାବୁ, କେନ୍ତା କଥା ଲେଖିଲେ? କଳିଯୁଗେ ନାମ ରୂପ କୃଷ୍ଣ ଅବତୀର୍ଣ୍ଣ। କଳିଯୁଗେ ନାମ ରୂପ କୃଷ୍ଣ ଅବତୀର୍ଣ୍ଣ। ନାମ ବଳେ ଉଦ୍ଧରିଲେ ତିନି ଭୁବନ। ଜ୍ଞାନ ଯୋଗ କର୍ମ ତପ ଆଦି ଯେ ବିଧାନ। ନାମର ପରାକ୍ରମେ ହିଁ ରତନ ଭାଇ, ହଁ।
ନୁହନ୍ତି ସମାନ।
ସେ କବିଆ ଯେମିତି ଶୁଣାଦେଲା। ହଁ। କେନ୍ତା ଅଛି? କବିତା ଲେଖିଲେ, ନାମ କର, ନାମ କର, ନାମ କର ସାର। ନାମ କର, ନାମ କର, ନାମ କର ସାର। ନାମ ବିନେ କଲିକାଲେ ନାମ ବିନେ କଲିକାଲେ
କିଛି ନାଇଁ। କିଛି ନାଇଁ।
ପ୍ରଶ୍ନ କରୁଛନ୍ ଯେ, କେନ ପଢ଼ିକି ଟିକେ ଶୁଣି ଯାଉନ୍ କାଣା।
ୟୁଟ୍ୟୁବ ଲେଖିବ।
ପ୍ରଶ୍ନ ନୁହେଁ ସେ, ତୁଇ ବୁଝେଇ ଦେବି ଦେଖ। ଏ ପିଲେ, କେନ୍ତା ଅଛି? ବର୍ତ୍ତମାନ ଯୁଗ ହଉଛି କଳିଯୁଗ। କେନ୍ତା କଥା? କଳିଯୁଗ।
ଛୁଆ ପଲେଇଛ ରେ। ହଁ, ହଁ। ଆର୍ ଏନ୍ତା ଖାଲି ଟେଙ୍ଗେ ଟେଙ୍ଗେ କରନା ହେ।
ସୁନ୍ଦର। ଏ ସବୁ ସହର।
ବାବୁରେ, ବାଦ୍ୟ ଦେମା। ବାଦ୍ୟ କାଁ ବଲବା? ଏ ପିଲେ, ଇନ ବାଦ୍ୟ ଦେମା। ବାଦ୍ୟ କାଁ ବଲବା? ହଁ, ଡବଲ ଇଞ୍ଜିନ ହୋ। ଏ ପିଲେ, ବାଦ୍ୟ କେନ୍ତା ଦେମା? ଇନ ବାଦ୍ୟ କାଁ ବଲବା?
କାଁ ବଲବା?
ଗିରି ତାଗଡ଼ା ଗିରି ଗିରା,
ଗିରି ତାଗଡ଼ା ଗିରି ଗିରା।
ଗିରି ତାଗଡ଼ା ଗିରି ଗିରା।
ଗିରି ତାଗଡ଼ା ଗିରି ଗିରା।
ଗିରି, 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 ଆଡଜଷ୍ଟ କର, ଆଡଜଷ୍ଟ କର, ଆଡଜଷ୍ଟ କର। ଏ ଆଡଜଷ୍ଟ କର। ୟାର ଚିନ୍ତା କରୁଥା।
ଏ ପିଲେ, ପିଲାମାନେ, ଏଇ ମାମଲା ଭଗବାନ ଭକ୍ତଙ୍କର ମନସ୍କାମନା ପରିପୂର୍ଣ୍ଣ କରିଦେବା।
ହରି ବୋଲ। ଆମର ଆଜ୍ଞା ମାନେ କହିନ୍ ଡବଲ ଇଞ୍ଜିନ ସରକାର ବୋଇଲେ। ମାନେ ଇହା ଯେନ୍ ଦେବୁ ସବୁ। ହଁ। ଦେଖିଲେ ଜାନବୁ କି ଡବଲ ଇଞ୍ଜିନ।
ଏ ପିଲାମାନେ, ଆର କଲିଯୁଗରେ ହରି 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 କିଏ କରିଦେଲା?
କିଏ କରିଦେଲା?
ହରି ହରି ବୋଲି ହରି।
ହରି ହରି ବୋଲି ହରି ହରି। ଟାଙ୍ଗେ, ଟାଙ୍ଗେ, ଟାଙ୍ଗେ।
ଏ ରତ୍ନାକର ପରିଗଲା, ରତ୍ନାକର ପରିଗଲା।
ଆରେ ବାଦ୍ୟ ଶୁଣୁତା। ଯାହା ଯାହା ଖିଡ଼କି ହିଟା, ଯାହା ଯାହା ଖିଡ଼କି ହିଟା।
ଯାହା ଯାହା ଖିଡ଼କି ହିଟା।
ଖିଡ଼କି ଜାନେ ଦ୍ୱାର ଭାଙ୍ଗି ଦେମି।
ଭାଇ, ହଁ। ମତେ କହିଥିଲେ। ହଁ। କାଣା କହିଥିଲେ? ଚାରିଟା କୃଷ୍ଣ କେ ବୋଲିଲେ। ହଁ। କେନ ଶୁଣିକି ନେଇଯିବା। ହଁ। ଓ ଭାଇ, ଲୋକ କେନ ଶୁଣିଛ କି ୟୁଟ୍ୟୁବରେ ଦେଖିଛ? ପ୍ରଶ୍ନ କର ତ, ପ୍ରଶ୍ନ କଲା କରି ନାଇଁ ଜାନବା। ଚାରିଟା କୃଷ୍ଣ କେନ ପାଇଲ? ହଁ। ବହି ଦେଖ ତ, ବହି ଦେଖ। ଏଇ! ପହଲା ବହି ଦେଖ। ମନୋଜ ଭାଇ, ହରେ କୃଷ୍ଣ, ହରେ କୃଷ୍ଣ, କୃଷ୍ଣ କୃଷ୍ଣ, ହରେ ହରେ। ହଁ। ହେନ୍ତା ନୁହେଁ। ରେ ମୂର୍ଖ, ତୁ କୃଷ୍ଣ ମାନେ ବାରମ୍ବାର ହ। ଭଗବାନ କୃଷ୍ଣଙ୍କର ଚରିତ୍ର ଯେନ୍ତା ଅଛି, ଗୁଣକୀର୍ତ୍ତି ଯେନ୍ତା ଅଛି, ହେନ୍ତା ହ। ଆର୍ ଚାରିଟା କୃଷ୍ଣ କେନ ପାଇଲ? ଯଦି ଅଛି, ହଁ। ବହି କେନ? ହଁ। କେନ୍ ବହି କହବ? ଆଜ୍ଞା ମାନେ ବାହାର କରବେ। କିନ୍ତୁ ଏଇଟା ସମାଧାନ କରବା। ଆବୋ।
ଆର୍ ନାଇଁ ଜାନି ପାରେ, ନାଇଁ ଜାନି ବଲବ। ହଁ। ତାହେଲେ ଦେଖ, ସବୁଆଡ଼େ ଖୋଲ ବଦଲବେ, କାଣା ହେବା ସତ୍ୟ? ହଁ। ଇଆଡ଼େ ବଜଉଛ, ହାଡ଼େ ବଜଉଛ, ଆର୍ ଘାକେ ହେ ବାହାରେ ବଜାବ। ହଁ, ହଁ।
ପାସର ବା ଜହ ଲଗେଇଛନ୍ ପିଟବେ ରେ।
ଆରେ, ପିଲାମାନେ, ଆଉ କେନ୍ତା ଅଛି?
ହଁ।
ଇନ ସାଙ୍ଗେ ସାଙ୍ଗେ ହେବା।
ହଁ।
କେନ୍ତା ବତବା?
ହଁ।
ଆଜ୍ଞା, ମାନେ ଶୁଣୁନ୍, କଲିଯୁଗରେ ସର୍ବପ୍ରଥମେ ନାମ ଯଜ୍ଞ କେଉଁଠି ଉତ୍ପତ୍ତି ହେଇଥିଲା? କଲିଯୁଗରେ ସର୍ବପ୍ରଥମେ ନାମ ଯଜ୍ଞ କେଉଁଠି ଉତ୍ପତ୍ତି ହୋଇଥିଲା?
ହୋଇଥିଲା।
ନା ଜାଣିପାରିଲେ ବହି ସହିତ, ବହି ସହିତ କହିବେ। କାଇଁ କହିଲେ? ଗୁଟେ ମା ଭୟ କହିଲେ। କେନ୍ତା କଥା ଶୁଆ? ଏ ଆଖି ମୁଜି ଦେଲେ ଦିଶୁଛେ ମତେ ମା ସମଲେଇ।
ଆଖି ମୁଜି ଦେଲେ ଦିଶୁଛେ ମତେ ମା ସମଲେଇ।
ଏ ଆଖି ମୁଜି ଦେଲେ ଦିଶୁଛେ ମତେ ମା ସମଲେଇ।
ଆଖି ମୁଜି ଦେଲେ ଦିଶୁଛେ ମତେ ମା ସମଲେଇ।
ମୁଇଁ ତ ସପନେ ଭରମେ ପଡ଼ଲେ ଉଠି।
ମୁଇଁ ତ ସପନେ ଭରମେ ପଡ଼ଲେ ଉଠି।
ମୁଇଁ ତ ଚମକି କରି ରେ ପଡ଼ଲେ ଉଠି।
ଆଚ୍ଛା।
ଏ ଚକା ଜନକେ ଦେଖି କରି ହସି କହୁଛେ ରେ ଟପା ମାରି। ମତେ ମୋହନି ଲାଗିଛେ ରେ, ମା ମୋହନି ଲାଗିଛେ।
ମତେ ମୋହନି ଲାଗିଛେ ରେ, ମା ମୋହନି ଲାଗିଛେ। ମତେ ମୋହନି ଲାଗିଛେ ରେ, ମା ମୋହନି ଲାଗିଛେ।
ବହି ଗାନା କହି ବାନା କର ଚାକିରି ତ ମାରତେ ହିସ୍କୁଲ। ଆରେ କାଇଁ ଜାନବ? ହଁ। ନେ ଜାନି କରି ଅର୍ ତ ତୋର ଦିନେ ଗାଡ଼ି ଦୂତ। ଏହେ। କାଣା ହଉଛେ ପହଲା ଦେଖ। ପହଲା ତୁମେ ପାନ୍ ଦେଖ ଆର୍ ଆଗକେ ବଢ଼। ମାଛି ଚାମିଲେ।
ଇ ଗାନା ଅଙ୍ଗନବାଡ଼ି ଛୁଆମାନେ ଗଲା ବେଲେ କହୁଛନ୍। ଇ ଗାନା ଅଙ୍ଗନବାଡ଼ିରେ ଛୁଆମାନେ ଯେନ୍ ଗଲା ବେଲେ ହେତ୍କି ବେଲେ କହୁଛନ୍।
ଆଜ୍ଞା।
ଆମେ ଗାଉଛୁ।
ଆଜ୍ଞା, ଠିକ କହୁଛନ୍। ଅଙ୍ଗନବାଡ଼ି ଛୁଆମାନେ କହୁଛନ୍। ତାର ଏଇଟା ବାବୁ। କାଁ ଥିଲା କିନ୍ତୁ ବଡ଼ ବଡ଼ କଳାକାରମାନେ ଆସିକି କହୁଛନ୍। କିନ୍ତୁ ଆଜ୍ଞାଙ୍କର ହିସାବରେ ଓଡ଼ିଶୀ ଚମ୍ପୁ ହେବା କଥା। ହେବା ଆଜ୍ଞା, କେନ୍ ହବ? ଏ ଆଖି ବୁଜି ଦେଲେ।
କେନ୍ତା?
ହଁ, ହଁ।
ଆର୍ 120ରେ ଯାଇକରି ଗଛେ ମରବାରଟା କେନ୍ତା?
କେନ୍ତା ଅଛେ?
ବୁଝିଲୁ?
ହଁ, ହଁ।
ଏଟା ହେନ୍ତା ହଉଛେ।
ହେନ୍ତା ହଉଛେ।
ସେ ଅଲେଖ ଭାଇ ଆମର।
ହଁ, ହଁ।
ସେ ନାତି ବି ନାଇଁ, ଧୁତି ଦୁଇଥର ପାଲଟିଲାନ।
ହଁ, ହଁ।
ଫେର୍ ବି ତାର ସହ୍ୟ ନ ହୁଏ।
ଆର୍ ଆମେ
ବାଟେ ପିଟବେ, ମାଧବ ଯେ ନା ଖେଦଲା ବେଲେ ଖାଲି କହିବ।
ଶୁଣ ତ, ଇ ବରିଆକେ ଟୁଣା ଘରୁ ଗୋଟେ ବେମାର ମରେ।
ହଁ।
ହଁ?
ସେ ମାର୍କଣ୍ଡ ସର୍ ନାଇଁ ବୋଲିକିନି ଦେନି, ହେନ୍ତା ନା ହୁଏ।
ହଁ। ହଁ। ହବ ବେଟା, ହବ ଦାଦା।
ହଁ।
ଏ ରଙ୍ଗ ମାନେ।
ହଁ। ଆରେ ତ ମାରେ ବୋ।
ଆରେ ବେମାର, ଏ ବେମାର। ଏ ପିଲେ, ପିଲାମାନେ ଗୋ, ଏଟା ଆସ। ଲୁକୁ ଭାଇ, ଖାଲି ଟିକେ ଗାଇ ଗଲେ ଗୀତ ଗାଉଥିଲ। କିଏ ଗୋଟେ ମରିକି କାନ୍ଦୁଥିବ। ହଁ।
ସିଆଡ଼େ ଯେନ୍ କିଛି ନା ଗାଉଛନ୍।
ହଁ।
ସିଆଡ଼େ ଗାଁ କାମ ଟିକେ ଗଲେ ଖେଦରେ ବୁଝୁଛନ୍।
ହଁ। ଖାଲି ଟିକେ ଗାଇ ଗଲେ ଦେଖ। ଏ ମନ ଭଜୁଥା ତୁଇ ରାତି ଦିନରେ।
ମାର ଶୁକ୍ରବାର ଠାକୁର କେତେ ହଉ। ଆରେ ହଉଛ ହୋ। କେତେ ଥର କହିବି, ମୋ ପାଇଁ ଖାଲି ଗରମ ଚାହା ଦରକାର। ତମେ ତ ଖାଲି ପାଉଚ୍ ଦେଇ ନଉଛ। ଏବେ ହେବା।
ଏ ମନ ଭଜୁଥା ତୁଇ ରାତି ଦିନରେ। ହରେ କୃଷ୍ଣ ହରେ ରାମ।
ଏ ମନ ଭଜୁଥା ତୁଇ ରାତି ଦିନରେ। ହରେ କୃଷ୍ଣ ହରେ ରାମ। ମନ ଭଜୁଥା ତୁଇ ରାତି ଦିନରେ। ହରେ କୃଷ୍ଣ।
ନାଇଁ। ବୁଦ୍ଧି କଥା ସମଝାନା କର ବାବୁ।
ହଁ, ହଁ। ଲୁକୁ, ହେଲା ନାଇଁ ତ। ହଁ। ଘରେ ଟ୍ରଲି ବୋଲୁଛେ, ଆରୁ ଆରୁ ଇଞ୍ଜିନ ବୋଲୁଛେ ନାଇଁ। ହଁ। ଲୁକୁ କାଣା ଟେକବା ଲୋ।
ହଁ।
ଆଜ୍ଞା,
ବୋଲ ଆଜ୍ଞା,
ଓ ଆଜ୍ଞା।
ହଁ। ଫେର ଆମ, ଫେର ଆମ।